ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମୁଖ୍ୟ ଫସଲ ହେଲା ଧାନ। ଯେଉଁ ଚାଷୀମାନେ ଧାନ କରିଛନ୍ତି, ତାଙ୍କ ଫସଲରେ ଏହି ସମୟରେ ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ପୋକ ଏକ ମାରାତ୍ମକ ପୋକ। ଏହି ପୋକ ଉଭୟ ରବି ଓ ଖରିଫ ଋତୁରେ ବେଶୀ ଦେଖାଯାଏ। ବିଶେଷ କରି କମ୍ ତାପମାତ୍ରା ବା ବେଶୀ ତାପମାତ୍ରା ହେଲେ ଏହାର ପ୍ରାଦୁର୍ଭାବ ପରିଲକ୍ଷିତ ହୋଇଥାଏ ଓ ଧାନ ଫସଲର ପ୍ରଭୃତି କ୍ଷତି ଘଟାଇଥାଏ। ଏହି ପୋକକୁ କିପରି ଭାବରେ ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ଧାନ ଫସଲ ଚାଷୀ ଭାଇଙ୍କର ଏକ ମୁଖ୍ୟ ଫସଲ ଅଟେ। ଏ ଧାନ ଫସଲରେ ପୋକ ରୋଗ ଲାଗି ଚାଷୀ ଭାଇଙ୍କର ବହୁତ କ୍ଷତି ହେଇଯାଇଥାଏ। ଆମ ଓଡ଼ିଶାରେ ପ୍ରାୟତଃ ଯେଉଁ ପୋକ ଗୁଡ଼ିକ ଦେଖାଯାଇଥାନ୍ତି, ସେଗୁଡ଼ିକ ମଧ୍ୟରେ ଆମର କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଲେଡ଼ା ପୋକ, ଚକଡ଼ା ପୋକ, ଏସବୁ ପୋକ ଗୁଡ଼ାକ ଲାଗି ଆମର ଅମଳ ପ୍ରାୟ ବହୁତ କମିଯାଇଥାଏ ଏବଂ ଲାଭ ମଧ୍ୟ ଚାଷୀ ଭାଇମାନଙ୍କର କମିଯାଇଥାଏ। ତ ଆମର ଏଇ ଯେଉଁ ପୋକମାନଙ୍କ ମଧ୍ୟରେ ଚକଡ଼ା ପୋକ ପ୍ରାୟ ଉଭୟ ଋତୁରେ, ଯେଉଁ ଖରିଫ ଋତୁରେ ଏବଂ ରବି ଋତୁରେ ଚାଷୀ ଭାଇଙ୍କ ବିଲରେ ଲାଗିଥାଏ। ଚକଡ଼ା ପୋକ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ବାଦାମୀ ଚକଡ଼ା ପୋକ ଆଉ ଗୋଟେ ଧଳା ପିଠିଆ ଚକଡ଼ା ପୋକ, ଯାହାକୁ ଆମେ ଇଂରାଜୀରେ BPH ଏବଂ WBPH କହିଥାଉ। ଏଇ ଚକଡ଼ା ପୋକ ଆମର ଆଗରୁ ମଧ୍ୟ ଲାଗୁଥିଲେ, ବର୍ତ୍ତମାନ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତ ଚକଡ଼ା ପୋକକୁ ଆମେ ଯଦି ନିୟନ୍ତ୍ରଣ ନ କରିବା, ଭବିଷ୍ୟତରେ ମଧ୍ୟ ଆମର ଚାଷୀ ଭାଇମାନେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଏବଂ ପ୍ରଫିଟ୍ ଆହୁରି କମିବାରେ ଲାଗିବ। ତ ଏ ଯେଉଁ ଚକଡ଼ା ପୋକ ଆମେ ଧାନ ବିଲରେ ଲାଗେ, ଏମାନେ ଏ ଯେଉଁ ଧାନ ବିଲରେ ଯେଉଁ ପାଣି ଥାଏ, ପାଣିର ଜଷ୍ଟ ଉପର ଭାଗ ଜଷ୍ଟ ଲାଗିକିରି ଯେଉଁ ଆମର ଧାନ ଗଛ ଅଛି, ସେଇଠି ସେମାନେ ମେଞ୍ଚା ମେଞ୍ଚା ହେଇକି ରହିଥାନ୍ତି। ଆଉ ସେମାନେ ସେଇ ରସ ଶୋଷଣ କରିବା ଦ୍ୱାରା ଗଛଟି ଦୁର୍ବଳ ହେଇଯାଇଥାଏ। ଗଛଟି ଦୁର୍ବଳ ହେଲା ପରେ ଆମର ଯେଉଁ ଖାଦ୍ୟ ପଦାର୍ଥ ଯେଉଁଟା ଗଛ ଉପରକୁ ଯିବା କଥା, ସେଗୁଡ଼ାକ ବାଧାପ୍ରାପ୍ତ ହୋଇଥାଏ, ଯଦ୍ୱାରା କି ଗଛଟି ପୁରା ଶୁଖିଯାଏ ଏବଂ ଏଇଟା ଆମର ବିଲରେ ଚାଷୀ ଭାଇମାନେ ଚକଡ଼ା ଚକଡ଼ା ହେଇକିରି ଆମର ବିଲଟା ପୋଡ଼ିଯିବାର ଲକ୍ଷ୍ୟ କରିଥାନ୍ତି। ଯେହେତୁ ଆମର ଏଇ ଯେଉଁ ଧାନ ଫସଲ ଚକଡ଼ା ଚକଡ଼ା ହେଇକିରି ପୋଡ଼ିଯିବାର ଲକ୍ଷ୍ୟ କରାଯାଇଥାଏ, ସେଥିପାଇଁ ଆମ ଏଇ ଯେଉଁ ପୋକକୁ ଆମେ ଚକଡ଼ା ପୋକ ବୋଲିକି କହିଥାଉ। ତ ଏଇ ଯେଉଁ ଚକଡ଼ା ପୋକ ନିୟନ୍ତ୍ରଣ କରିବାର ପଦ୍ଧତି ଅନେକ ଗୁଡ଼ିଏ ଅଛି। କେବଳ ଯେ ଆମେ ରାସାୟନିକ ଔଷଧ ପ୍ରୟୋଗ କରି କରିପାରିବା ଏହା ନୁହଁ। ପ୍ରଥମେ ଆମେ ଦେଖିବା କଥା ଯେ ଯେଉଁ ଚାଷୀ ଭାଇମାନେ ପ୍ରଥମେ ଯେତେବେଳେ ଧାନ ରୋଉଛନ୍ତି, ସେତେବେଳେ ଧାଡ଼ିକୁ ଧାଡ଼ି ରୋଇବା କଥା। ଧାଡ଼ିକୁ ଧାଡ଼ି ରୋଇଲେ କ'ଣ ହୁଏ, ଆମର ସୂର୍ଯ୍ୟାଲୋକଟା ଭଲ ଭାବରେ ପଡ଼ିଥାଏ ଏବଂ ବାୟୁ ଚଳାଚଳ ମଧ୍ୟ ଭଲ ଭାବରେ ହେଇଥାଏ, ଯଦ୍ୱାରା କି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଚକଡ଼ା ପୋକ କମ୍ ଲାଗିଥାଏ। ତାପରେ ଆମର ଯେଉଁ 3 ମିଟର ଧାଡ଼ିରେ ରହିଲା ପରେ 30 ସେଣ୍ଟିମିଟର ଯଦି ଆମେ କନ୍ଦି କରିବା, ତାହେଲେ ମଧ୍ୟ ଆମର ଯେଉଁ ରାସାୟନିକ ଔଷଧ ଆମେ ଯେତେବେଳେ ସ୍ପ୍ରେ କରିଥାଏ, ସେତେବେଳେ ମଧ୍ୟ ଆମକୁ ଭଲ ଭାବରେ ସ୍ପ୍ରେ ସିଞ୍ଚନ କରିପାରିବା ଏବଂ ଆମର ଯେଉଁ ଘାସ ଲଟା ମଧ୍ୟ ଯେଉଁ ରହିଥାଏ, ତାକୁ ମଧ୍ୟ ଆମେ ସହଜରେ ଦମନ କରିଥାଉ। ଧାଡ଼ିରେ ରହିବା ଏବଂ 3 ମିଟର ରହିଲା ପରେ 30 ସେଣ୍ଟିମିଟର କନ୍ଦି କରିବା, ଏଇଟା ପ୍ରଥମ କାମ ହେଲା ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ। ତା ବାହାରେ ଆମର ବଜାରରେ ନିମ ତେଲ ମିଳୁଛି, ନିମ ତେଲ ବିଭିନ୍ନ ପ୍ରକାର ନାଁରେ ମିଳୁଛି। ଆମେ ଯଦି ଚକଡ଼ା ପୋକ ଲାଗିବା ପୂର୍ବରୁ କିମ୍ବା ଆମେ ଯଦି ଯେଉଁ ଧାନ ଚାଷ ସମୟରେ ଚକଡ଼ା ପୋକ ଲାଗିବାର 10-15 ଦିନ ପୂର୍ବରୁ ଯଦି ନିମ ତେଲ 3ରୁ 5 ml ପ୍ରତି ଲିଟରରେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଆମର ପରବର୍ତ୍ତୀ ଯେତେବେଳେ ଚକଡ଼ା ପୋକ ଲାଗିବାର ଆଶଙ୍କା ଥିବ, ସେତେବେଳେ ଆମର କମ୍ ଚକଡ଼ା ପୋକ ପ୍ରାୟ କମିଯିବ। ତା ବାହାରେ ଆମର ଯେଉଁ ଧରନ୍ତୁ ଉପକାରୀ କୀଟମାନେ ରହୁଛନ୍ତି, ମିରିଟ୍ ବକ୍ ହେଲା କିମ୍ବା ବୁଢ଼ିଆଣୀ ହେଲା, ଏମାନେ ଚକଡ଼ା ପୋକକୁ ଖାଇଥାନ୍ତି। ସେଥିପାଇଁ ଆଜିକାଲି କୁହାଯାଉଛି ଗୋଟେ ଯେ ବୁଢ଼ିଆଣୀ ଜନ୍ତା ଆମର ଧାନ ବିଲରେ ଲଗେଇବା। ଗୋଟେ ଏକରକୁ 25ଟା ଖଣ୍ଡେ ଯଦି ବୁଢ଼ିଆଣୀ ଜନ୍ତା ଲଗେଇବା, ବୁଢ଼ିଆଣୀ ଜନ୍ତା ହେଲା ଆମର ଯେଉଁ ଗୋଟେ ବାଉଁଶରେ ନେଇକି ଆମେ ନଡ଼ା ବାନ୍ଧିଦେବା ଏବଂ ଆମେ ଏକର ପ୍ରତି 25ଟା ଖଣ୍ଡେ ଯଦି ଲଗେଇବା, ସେଇ ନଡ଼ାରେ ବୁଢ଼ିଆଣୀ ଗୁଡ଼ାକ ରହିବେ ଏବଂ ସେମାନେ ତାଙ୍କର ବଂଶ ବିସ୍ତାର କରିବେ। ଆଉ ଯେତେବେଳେ ଚକଡ଼ା ପୋକ ଲାଗିବେ, ସେତେବେଳେ ସେମାନଙ୍କୁ ଏମାନେ ଖାଇକି ନଷ୍ଟ କରିବେ। ତା ବାହାରେ ଆମର ଯେଉଁ ରାସାୟନିକ ଔଷଧକୁ ଆମେ ଯଦି ଯିବା, ତାହେଲେ ପୁରୁଣା ଔଷଧ ମଧ୍ୟରେ ଆମର DDVP ଡାଇକ୍ଲୋରୋଫସ୍ ପ୍ରତି ଲିଟର ପାଣିରେ 1 ମିଲିଲିଟର କିମ୍ବା ଇଥୋଫେନ୍ ପ୍ରକ୍ସ ପ୍ରତି ଲିଟର ପାଣିରେ 1 ମିଲିଲିଟର କିମ୍ବା ଆମର ଇମିଡାକ୍ଲୋପିଡ୍ 70 WG ନାଁରେ ଆସୁଛି, ସେଇଟା ଆମର ଏକର ପ୍ରତି 30 ଗ୍ରାମ କିମ୍ବା ଆମର ଏସିଫେଟ୍ ଆଉ ଇମିଡାକ୍ଲୋପିଡ୍ ଦୁଇଟା ମିଶିକିରି ଗୋଟେ ଔଷଧ ଆସୁଛି ଲାନସଲ ଗୋଲ୍ଡ ନାଁରେ, ସେଇଟା ମଧ୍ୟ ଆମେ ଯଦି ଏକର ପ୍ରତି 400 ଗ୍ରାମ ପ୍ରୟୋଗ କରିବା, କିମ୍ବା ଆମର ଇଥିପ୍ରଲ ପ୍ଲସ୍ ଇମିଡାକ୍ଲୋପିଡ୍ ସେଇଟା ଗୋଟେ ଆସୁଛି ମିକ୍ସଡ ପେଷ୍ଟିସାଇଡ୍ କହୁଛନ୍ତି, ସେଇଟା ମଧ୍ୟ ଏକର ପ୍ରତି ଆମେ 50 ଗ୍ରାମ ପ୍ରୟୋଗ କରିପାରିବା। କିମ୍ବା ଆମର ଏଇ ଯେଉଁ ନୂତନ ଔଷଧ ମଧ୍ୟରେ ଫ୍ଲୋନିକାମାଇଡ୍କୁ ଆମେ ଏକର ପ୍ରତି 60ରୁ 70 ଗ୍ରାମ, କିମ୍ବା ପାୟୋମେଟ୍ରୋଜିନ୍ ତାକୁ ଏକର ପ୍ରତି 100ରୁ 120 ଗ୍ରାମ ପର୍ଯ୍ୟନ୍ତ ଆମେ ଯଦି ସ୍ପ୍ରେ କରିପାରିବା, ତାହେଲେ ଏଇ ପୋକର ଆକ୍ରମଣକୁ ଆମେ ନିୟନ୍ତ୍ରଣ କରିପାରିବା। ଦେଖିବାର କଥା ଯେ ଆମର ଏକର ପ୍ରତି ଆମେ ସବୁବେଳେ 200 ଲିଟର ପାଣି ବ୍ୟବହାର କରିବା। ଚକଡ଼ା ପୋକର ଯେତେବେଳେ ଆମେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ଆମେ ଔଷଧ ସିଞ୍ଚନ କରିବା, ସେତିକି ବେଳେ ଆମର ଔଷଧଟି ଠିକ୍ ସ୍ଥାନରେ, ଠିକ୍ ପରିମାଣରେ, ଠିକ୍ ସମୟରେ ପକାଇବା କଥା। ଆମେ ଗଛର ଉପରେ ଉପରେ ସ୍ପ୍ରେ ସିଞ୍ଚନ ନ କରିକିରି ଆମେ ଗଛର ମୂଳକୁ ସିଞ୍ଚନ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ କହିଲେ ବ୍ରଏଲର କୁକୁଡ଼ା, ବନରାଜ କୁକୁଡ଼ା ଏବଂ ଦେଶୀ କୁକୁଡ଼ା, ଏମିତି ଅନେକ ପ୍ରକାର ପ୍ରଜାତିର କୁକୁଡ଼ା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଭାରତରେ ଏମିତି ଏକ ପ୍ରଜାତିର କୁକୁଡ଼ାକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ଯାହାର ମାଂସ, ଅଣ୍ଡା ଓ ରକ୍ତରେ ଅଧିକ ଔଷଧୀୟ ଗୁଣ ରହିଛି। ଏ ପ୍ରଜାତିର ନାଁ ହେଉଛି କଡକନାଥ କୁକୁଡ଼ା। ଦର୍ଶକ ବନ୍ଧୁ, ଏହି କଡକନାଥ କୁକୁଡ଼ାକୁ କିପରି ପାଳନ କରାଯିବ ଏବଂ ଏହାର କେଉଁ କେଉଁ ବିଶେଷ ଗୁଣ ପାଇଁ ଏହାର ଦାମ ଏତେ ଅଧିକ, ଏସବୁ ବିଷୟରେ କିଛି ଆଲୋଚନା କରିବା ଆସନ୍ତୁ।
ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ କୃଷି ମହାବିଦ୍ୟାଳୟ ରାୟପୁରର ବୈଜ୍ଞାନିକମାନେ ଏକ ନୂଆ ଦେଶୀ ପ୍ରଜାତିର କୁକୁଡ଼ା ଆବିଷ୍କାର କରିଛନ୍ତି। ଏହି ପ୍ରଜାତିର ନାଁ ରଖିଛନ୍ତି କଡକନାଥ। ଏହି କୁକୁଡ଼ାର ବିଶେଷତା ହେଉଛି ଡାଇବେଟିସ, ଉଚ୍ଚ ରକ୍ତଚାପ, ଯକ୍ଷ୍ମା, ହୃଦରୋଗ ଭଳି କଠିନ ରୋଗ ବ୍ୟାଧି ପାଇଁ ଏହାର ମାଂସ ଏବଂ ଅଣ୍ଡା ବେଶ ଉପଯୋଗୀ। ଏହି କୁକୁଡ଼ାର ରଙ୍ଗ ପୁରାପୁରି କଳା ରଙ୍ଗର ହୋଇଥାଏ, କିନ୍ତୁ ଏହାର ଅଣ୍ଡାର ରଙ୍ଗ ପ୍ରାୟ ଧୂସର ରଙ୍ଗ ହୋଇଥାଏ। ଏହାର ଅଣ୍ଡାରେ ଔଷଧୀୟ ଗୁଣ ରହିଥିବାରୁ ଏହାର ଦାମ ଅତି କମରେ 50 ଟଙ୍କା ହିସାବରେ ବିକ୍ରି ହୋଇଥାଏ। ଏହି କୁକୁଡ଼ାର ମାଂସ ସୁଆଦିଆ ଓ ଔଷଧ ଗୁଣ ପାଇଁ ଏହା ଅଧିକ ଲୋକପ୍ରିୟ ହେବାକୁ ଲାଗିଲାଣି। ଏହି କଡକନାଥ କୁକୁଡ଼ା କିପରି ପାଳନ କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଯେମିତି ଆପଣ ଦେଖୁଛନ୍ତି କି ଚାଷୀଙ୍କର ସବୁଠୁ ଗୋଟେ ମୁଖ୍ୟ ସମସ୍ୟା ହେଲା ସେମାନେ କେମିତି ନୂଆ ଟେକ୍ନୋଲୋଜି ପାଇବେ ଆଉ ତା ଦେହରୁ ସେମାନଙ୍କର ଚାଷୀଙ୍କର ଯେଉଁ ଆୟ ଅଛି ସେଟାକୁ ଆମେ କେମିତି ଦୁଇଗୁଣା କରିପାରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ବି ଏଇ ଜିନିଷ ପାଇଁ ସବୁବେଳେ ଗୋଟେ ଷ୍ଟ୍ରେସ୍ ଦେଇ ଆସିଛନ୍ତି। ତ ତା ପାଇଁ ଆମେ ଚାଷ ସହିତ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ବି କରିବା ଦରକାର। ସେଇ ହିସାବରେ ସେଇ ଜିନିଷକୁ ଆଗରେ ରଖି କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ତରଫରୁ ଆମର ଗୋଟେ ଛୋଟ ଗୋଟେ କୁକୁଡ଼ାର ଗୋଟେ ପ୍ରଜାତି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଭଞ୍ଜନଗର ଅଞ୍ଚଳରେ। ସେଇଟା ହେଉଛି କଡକନାଥ। କଡକନାଥ ସବୁଆଡ଼େ କଡକନାଥ କୁକୁଡ଼ାର ବହୁତ ଚର୍ଚ୍ଚା। ସେଇଟା ଦେଖିବା ପାଇଁ ପୁରା କଳା ରଙ୍ଗର, ତା'ର ଜିଭଠୁ ଆରମ୍ଭ କରିକି ତା'ର ବଡ଼ିର ସବୁ ପାର୍ଟସ୍, ମାଂସ ବି ତା'ର କଳା। ଏହି ଯେଉଁ ମାଂସ ଅଛି ଏଇଟା ଯେଉଁମାନେ ହୃଦରୋଗୀ ଅଛନ୍ତି ଆଉ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ଯେଉଁମାନଙ୍କର ମଧୁମେହ ରୋଗରେ ବି ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ମାଂସ ଆଡ଼ଭାଇସ୍ କରାଯାଏନି ଖାଇବା ପାଇଁ। କିନ୍ତୁ ଆ ଦେହରେ ଯେଉଁ ଫ୍ୟାଟ୍ ପରସେଣ୍ଟେଜ୍ ଅଛି, ତ ତା'ର ପରସେଣ୍ଟେଜ୍ ନର୍ମାଲ୍ ଆମେ ଯେଉଁ କୁକୁଡ଼ା ଚିକେନ୍ ମାଂସ ଯେଉଁ ଖାଉଛେ, କୁକୁଡ଼ା ମାଂସ ଯେଉଁ ଖାଉଛେ, ତାର ଫ୍ୟାଟ୍ ପରସେଣ୍ଟେଜ୍ରୁ ପ୍ରାୟ 10 ଗୁଣା କମ୍। ସେଥିପାଇଁ ଏଟାକୁ ଯେଉଁମାନେ ହୃଦରୋଗୀ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ମଧୁମେହ ରୋଗୀ ଅଛନ୍ତି, ସେମାନେ ଏଟାକୁ ଆରାମରେ ସେବନ କରିପାରିବେ। ଆଉ ଆର ରକ୍ଷଣାବେକ୍ଷଣ ବି ସେତେଟା ଅସୁବିଧାଜନକ ନୁହେଁ। ଆକୁ ଆରାମରେ ଚାଷୀ ଭାଇମାନେ ଯେଉଁମାନଙ୍କର ସ୍ୱଳ୍ପ ଜମି ଅଛି କି ସେମାନଙ୍କର ମାନେ ଆୟ ବି ବହୁତ କମ୍, ସେମାନେ ଏହି କୁକୁଡ଼ାକୁ ବାରି ଅଗଣାରେ ବି ଚାଷ କରିପାରିବେ। ଆଉ ଏଇ କୁକୁଡ଼ାର ଯେଉଁ ଗଞ୍ଜା ଅଛି ସେଇଟା ପ୍ରାୟତଃ 2ରୁ 2.5 କିଲୋ ପର୍ଯ୍ୟନ୍ତ ଓଜନ ହୋଇଥାଏ। ଆଉ ମାଇ କୁକୁଡ଼ାର ଓଜନ ପ୍ରାୟ 1.5 କିଲୋରୁ 1700 ଗ୍ରାମ ଭିତରେ ହେଇଥାଏ, 2 କିଲୋ ଭିତରେ ହୋଇଥାଏ। ଆଉ ଏହି କୁକୁଡ଼ାର ଅଣ୍ଡା ଗୁଡ଼ା ପ୍ରାୟତଃ ଧୂସର ରଙ୍ଗର, ଯେମିତି ଆମର ଦେଶୀ କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି ସେଇ ପ୍ରକାରର ଅଣ୍ଡା ଏମାନେ ଦେଇଥାନ୍ତି। ଆଉ ପ୍ରାୟ 120ରୁ 130ଟି ଖଣ୍ଡେ ଅଣ୍ଡା ଏମାନେ ଥରକରେ ଦେଇଥାନ୍ତି ବର୍ଷକରେ। ଆଉ ସେଇ ଅଣ୍ଡା ଗୁଡ଼ିକୁ ଆମେ ମାର୍କେଟରେ ବିକ୍ରି କରି, ଯେମିତି ଦେଶୀ କୁକୁଡ଼ାର ଆମର ଅଣ୍ଡାର ଚାହିଦା ମାର୍କେଟରେ ବହୁତ ଅଧିକା ଅଛି, ତ ତାକୁ ଆମେ ସେଇ ଦେଶୀ କୁକୁଡ଼ା ଭଳିଆ ଅଣ୍ଡାକୁ, କୁକୁଡ଼ାର ଅଣ୍ଡା ଗୁଡ଼ିକ ବି ଦେଶୀ କୁକୁଡ଼ା ଭଳିଆ ଦେଖିବା ପାଇଁ, ତ ସେଥିପାଇଁ ଆରାମରେ ଆକୁ ବିକ୍ରି କରିହେବ ବହୁତ ଅଧିକା, ଯଥେଷ୍ଟ ଅଧିକା ଦରରେ। ଯେମିତି ଆମେ ପ୍ରାୟତଃ ଅଣ୍ଡା ଏବେ 4ରୁ 5 ଟଙ୍କାରେ ଆମେ ପାଉଛେ ଯେଉଁ ନର୍ମାଲ ଅଣ୍ଡା ଗୁଡ଼ା, ଆଉ ଦେଶୀ କୁକୁଡ଼ା ପ୍ରାୟ 10ରୁ 12 ଟଙ୍କା ଭିତରେ ଏଇଟା ବିକ୍ରି ହୁଏ। ତ ହାରାହାରି 10 ଟଙ୍କାରେ ଆମେ ଗୋଟେ ଅଣ୍ଡା ପ୍ରତି ଆମେ ବିକିପାରିବା। ଯେମିତି ଆକୁ ପାଳନ କଲେ ଆପାତତଃ ଟଙ୍କାଟେ ଖର୍ଚ୍ଚ କଲେ ଆମେ 2.5 ଟଙ୍କା, ମାନେ ଆର ବେନିଫିଟ୍ କଷ୍ଟ ରେସିଓ ଯେଉଁଟା ଅଛି 1:2.5 ରେସିଓରେ ଆମେ ତା'ର ରିଟର୍ଣ୍ଣ ପାଇପାରିବା।
ସାଧାରଣ ଦେଶୀ କୁକୁଡ଼ା ଭଳି ଏହି କୁକୁଡ଼ାର ପାଳନ କରାଯାଉଥିବା ହେତୁ ଏହାର ବ୍ୟବସାୟ ଭିତ୍ତିରେ ଚାଷର ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍। ସାଧାରଣ ଦେଶୀ କୁକୁଡ଼ା ଭଳି ଏହାର ଲାଳନ ପାଳନ କରାଯାଉଥିବା ଯୋଗୁଁ ଏଗୁଡ଼ିକ ସହଜରେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ କିମ୍ବା ଅଧିକ ଭ୍ୟାକ୍ସିନ୍ ଦରକାର ପଡ଼େ ନାହିଁ।
ସାଧାରଣତଃ ଆମେ ଯେଉଁ ଛୋଟ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନେ ତାଙ୍କର ବାଡ଼ି ଅଗଣାରେ ଚାଷ କରି ବିଶେଷ ଲାଭ ପାଇପାରିବେ ବୋଲିକି ଆମେ ଆଶା କରୁଛୁ। ଆଉ ଯେହେତୁ ଆକୁ ରକ୍ଷଣାବେକ୍ଷଣରେ ସେମିତି କିଛି ବେଶୀ କିଛି ତା ଭିତରେ ଇନଭଲଭମେଣ୍ଟ ଦରକାର ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ଦରକାର ନାହିଁ, ଲୋ ଇନଭେଷ୍ଟମେଣ୍ଟରେ ଭଲ ରିଟର୍ଣ୍ଣ ଆମେ ଆଶା କରିପାରିବା। ଆଉ ଆକୁ ଚାଷ କରିବା ପାଇଁ ହେଲେ ଆର ଚିଆଁ ଯେଉଁ ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଅଛି, ସେଠୁ ଆପଣ ଆଗରୁ ତାଙ୍କ ସହିତ ଯୋଗାଯୋଗ କଲେ ସେମାନଙ୍କୁ ଚିଆଁ ଆପଣଙ୍କୁ ଯୋଗାଇ ଦେଇପାରିବେ। ଆଉ ତାକୁ ପ୍ରପରଲି ଟୀକାକରଣ କରି ତାକୁ ଯେମିତି ଆମେ ଅଲଗା ପ୍ରଜାତିର କୁକୁଡ଼ାକୁ ପାଳନ କରୁଛେ ବାଡ଼ି ଅଗଣାରେ, ସେମିତିଆ ଆପଣ ସେଇ କୁକୁଡ଼ାକୁ ପାଳନ କରିପାରିବେ। 20ରୁ 25 ଟଙ୍କା ଭିତରେ ଆର ଦିନିକିଆ ଚିଆଁ ମିଳେ ସେଠାରେ। ଆଉ ଏଥିରେ ଆକୁ ଆଣି ତାକୁ ପ୍ରପରଲି ଆପଣ ଭ୍ୟାକ୍ସିନେଟ୍ କରି ଟୀକାକରଣ କରି ତାକୁ ଆପଣ ବାଡ଼ି ଅଗଣାରେ ଚାଷ କରି, ଆଉ ଏଇ କୁକୁଡ଼ା ପାଳନ କରିବା ଦ୍ୱାରା ତା'ର ଯଥେଷ୍ଟ ଲାଭ, ଯେଉଁ ଦେଶୀ କୁକୁଡ଼ା ଯେଉଁ ଆମେ ବାରି ଅଗଣାରେ ଲୋକମାନେ ପ୍ରାୟତଃ ଚାଷ କରନ୍ତି, ସେଇଭଳିଆ ଆକୁ ଆରାମରେ ବାଡ଼ି ଅଗଣାରେ ଚାଷ କରି ଯଥେଷ୍ଟ ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବଜାରକୁ ଗଲେ ଆମେ ବିଭିନ୍ନ ପ୍ରକାର ବାଇଗଣ ଦେଖିଥାଉ। ତେଣୁ ଏପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୋଇଥାଏ। ବାଇଗଣ ଫସଲରେ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀମାନେ ବାଇଗଣ ଚାଷ କରିଛନ୍ତି। ତେଣୁ ଯେହେତୁ ଖରାର ପ୍ରଭାବ ବଢ଼ୁଛି, ବାଇଗଣର ମଧ୍ୟ କେତେକାଂଶ ଆମର ଯେଉଁ ପୋକର ସମସ୍ୟା ଦେଖାଯାଉଛି, ରୋଗ ମଧ୍ୟ କେତେ ଜାଗାରେ ଝାଉଁଳା ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ବାଇଗଣ ଫସଲ ପାଇଁ ନିଶ୍ଚିନ୍ତ ଭାବରେ କ୍ଷତିକାରକ। ତେଣୁ ଚାଷୀମାନେ କେତେଟା ଦିଗ ପ୍ରତି ଯଦି ସଚେତନ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ବାଇଗଣରୁ ଆମେ ଅଧିକା ଲାଭବାନ ପାଇପାରିବା, ଅଧିକା ମଧ୍ୟ ଅମଳ ପାଇପାରିବା। ଯେଉଁ ରହିଥିଲା ବାଇଗଣ ରହୁଛି ଝାଉଁଳା ରୋଗ, ଝାଉଁଳା ରୋଗ ହେଉଛି ଗୋଟେ ମୁଖ୍ୟ ରୋଗ। ତେଣୁ ବର୍ତ୍ତମାନ ଚାଷୀମାନେ ପ୍ରାୟ ସବୁ ସାମ୍ପୁଲ ନେଇକରି ଆସୁଛନ୍ତି, ଯେଉଁଗୁଡ଼ାକର ହଠାତ୍ ଆମର ଫୁଲ ଫଳ ଅବସ୍ଥାରେ ସେଇଟା ଝାଉଁଳି ଯାଉଛି, ପରବର୍ତ୍ତୀ ଅବସ୍ଥାରେ ପୁରା ଗଛଟା ସବୁ ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ଯେତିକି ଅମଳ ପାଇବା କଥା ସେତିକି ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ରହିଲା ଆମର ଝାଉଁଳା ରୋଗ, ଆପଣମାନେ ଜାଣିଛନ୍ତି ଫିମ୍ପି ଜନିତ କିମ୍ବା ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ କିମ୍ବା ଆମର ସୂତ୍ରକୃମି ଜନିତ ଏଇସବୁ ଝାଉଁଳା ରୋଗ ରହୁଛି। ତେଣୁ ଏଇ ଯେଉଁ ଝାଉଁଳା ରୋଗକୁ ଆମେ ବର୍ତ୍ତମାନ ମଧ୍ୟ କମ୍ପ୍ଲେକ୍ସ ଆସିଗଲାଣି। ଗୋଟେ ଜାଗାରେ ଆମର ସୂତ୍ରକୃମି ରହୁଛନ୍ତି, ସେଠି ମଧ୍ୟ ଆପଣଙ୍କର ଫିମ୍ପି ରହୁଛି, ଆଉ ବୀଜାଣୁ ଜନିତ ମିଶିକିରି ମଧ୍ୟ ଆମର ରୋଗ ସୃଷ୍ଟି କରୁଛନ୍ତି। ତେଣୁ ଆମର ଯେତିକି କ୍ଲାଇମେଟ୍ ଚେଞ୍ଜ ହେଉଛି ବା ଆମର ଜଳବାୟୁ ପରିବର୍ତ୍ତନରେ ଆମ ରୋଗ ଗୁଡ଼ାକ ମଧ୍ୟ ତାଙ୍କର ଯେଉଁ ଆମର ରହିଲା ଅଣୁଜୀବମାନେ କିମ୍ବା ଆପଣଙ୍କର ଫିମ୍ପି, ବ୍ୟାକ୍ଟେରିଆ ଏବଂ ସୂତ୍ରକୃମି, ସେମାନେ ମଧ୍ୟ ଚେଞ୍ଜ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆମକୁ ସମନ୍ୱିତ ଉପାୟରେ ଆମକୁ ରୋଗ ପୋକ ପରିଚାଳନା କରିବାକୁ ପଡ଼ିବ। ତେଣୁ ଯଦି ବର୍ତ୍ତମାନ ଦେଖୁଛନ୍ତି ହଠାତ୍ ଆପଣଙ୍କର ଫୁଲ ଫଳ ହେଇକରି ଝାଉଁଳି ଯାଉଛି ଏବଂ ସେଇଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଝାଉଁଳା ରୋଗ ହେଇପାରେ। ତେଣୁ ବୀଜାଣୁ ଜନିତ ଝାଉଁଳା ରୋଗ ଜାଣିବାକୁ ହେଲେ ଆପଣଙ୍କୁ ଯଦି ଗଛଟା ଉପାଡ଼ି ଦେବେ, ତାର ଯେଉଁ ଚେରଟାକୁ ଭଲ ଭାବରେ ଧୋଇକିରି କାଟିକିରି ଗୋଟେ ଗ୍ଲାସ୍ରେ ଆମେ ଯଦି ସଫା ପାଣି ନେବା, ଏଇ ଯେଉଁ ଚେରଟାକୁ ଭଲ ଭାବରେ ସଫା କରିକିରି ତାକୁ ଯଦି ଆମେ ଖଣ୍ଡେ କାଟିକିରି ବୁଡ଼େଇକି ରଖିବା ଏବଂ ଦେଖିବା ତା ଦେହରୁ ଯଦି ଗୋଟେ ଧଳା ସୂତା ବାଗିଆ ବାହାରୁଛି, ଆମେ ଜାଣିବା ଏଇଟା ହେଉଛି ଗୋଟେ ବୀଜାଣୁ ଜନିତ ଝାଉଁଳା ରୋଗ। ସେଥିପାଇଁ ଆମେ ଯଦି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ଭଲ ଭାବରେ ଗୋଳେଇକିରି ତାକୁ ଯଦି ମଗରେ ନେଇକିରି ପୁରା ଆମେ ଚାଷୀମାନେ ସାଧାରଣତଃ ସ୍ପ୍ରେ କରନ୍ତି, ସ୍ପ୍ରେ କଲେ ଏଇଟା କାମ ଦେଇନଥାଏ। ତେଣୁ ଆମେ ତାକୁ ଯଦି ଗୋଟେ ମଗ୍ ଭିତରେ ବା ଗୋଟେ ପାତ୍ରରେ ନେଇକରି ତାକୁ ଯଦି ଗଛ ମୂଳରେ ଭଲ ଭାବରେ ଢାଳିବା ବା ସଏଲ୍ ଡ୍ରେଞ୍ଚିଂ ତାକୁ କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗ କମିବ। ତେଣୁ ଚାଷୀମାନେ କହୁଛନ୍ତି, ଯେଉଁ ଗଛ ଝାଉଁଳା ହେଇଯାଇଛି ବା ମରିଯାଇଛି ତାକୁ ଉଠେଇଦେବେ, ସେଇ ଜାଗାରେ ମଧ୍ୟ ଔଷଧ କିଛି ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଝାଉଁଳା ରୋଗ ଆମେ ନିୟନ୍ତ୍ରଣ କରିପାରିବା। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ଦେଖୁଛନ୍ତି, ଗଛର ମୂଳରେ ଆମର ମୂଳଟା ପଚିଯାଉଛି ଏବଂ ତା ଦେହରୁ ଦେଖିଲେ ମୂଳରେ ମଧ୍ୟ ଫିମ୍ପି ବାଗିଆ ଧଳା ଧଳା କିମ୍ବା ପିଙ୍କ କଲର୍ ବା ଯେଉଁଟା ଗୋଲାପୀ ରଙ୍ଗର ଫିମ୍ପି କିଛି ଦେଖାଯାଉଛି ଏବଂ ଗଛ ଆସ୍ତେ ଆସ୍ତେ ଝାଉଁଳି ଯାଉଛି, ତେଣୁ ସେଇ ଜାଗାରେ ଆପଣ ଫିମ୍ପି ଜନିତ ଝାଉଁଳା ରୋଗ ବୋଲି ତାକୁ ଇଏ କରିବେ। ତାକୁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କପର ଅକ୍ସିକ୍ଲୋରାଇଡ଼ ରହିଲା, ଯେଉଁଟା ବଜାରରେ ବ୍ଲାଇଟକ୍ସ 50 ଆକାରରେ ମିଳୁଛି, ତାକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ମୂଳ ସିଞ୍ଚନ କରିବା, ମୂଳକୁ ଭିଦେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫିମ୍ପି ଜନିତ ଝାଉଁଳା ରୋଗ ନିୟନ୍ତ୍ରଣ ହେବ। ଆଉ ଯଦି ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଚେର ରହିଲା, ଚେରରେ ସବୁ ଗଣ୍ଠି ହେଇଯାଇଥିବ। ସେଇ ଯଦି ସେମିତିଆ ଚେରରେ ଗଣ୍ଠି ଦେଖିବେ, ତାହେଲେ ଏଇଟା ଭାବିବେ ଆମର ସୂତ୍ରକୃମି ଜନିତ ଝାଉଁଳା ରୋଗ ହେଇଛି। ସେଥିପାଇଁ ଆମକୁ ଯଦି ଦାନାଦାର ଔଷଧ ଯେଉଁ ବଜାରରେ ମିଳୁଛି, ଆପଣ କାଟାବ ହାଇଡ୍ରୋକ୍ଲୋରାଇଡ଼ ହେଉ କିମ୍ବା କାର୍ବୋଫୁରାନ ହେଉ କିମ୍ବା ଫିପ୍ରୋନିଲ୍ ହେଉ, ଏଇସବୁ ଜାତୀୟ ଔଷଧକୁ ଆପଣଙ୍କୁ ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ସାଧାରଣତଃ ଚାଷୀମାନେ ଲଗେଇକିରି ଦିଅନ୍ତି, ଯେତେବେଳେ ଲଗାନ୍ତି ଗଛ ସେତେବେଳେ ଦାନାଦାର ଔଷଧ ଦେଇକି ଲଗାନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଏହି ଔଷଧ ପ୍ରୟୋଗ କରିବା ଉଚିତ। ତା ଛଡ଼ା ଆମର କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ଗୋଟେ ହେଉଛି ମୁଖ୍ୟ ବାଇଗଣର। ତ ଏଇ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପୋକ ପାଇଁ ଆମକୁ ସେମିତି ସମନ୍ୱିତ ଭାବରେ ତାକୁ ଇଏ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଗଛ ଲଗାଉଛନ୍ତି ସେତେବେଳେ ନିମ ପିଡ଼ିଆ ପ୍ରୟୋଗ କରନ୍ତୁ। 50 କେଜି ଅତି କମ୍ରେ ଯେତେବେଳେ ଲଗାଉଛନ୍ତି, ତା ପୂର୍ବରୁ 10-12 ଦିନ 15 ଦିନ ପୂର୍ବରୁ ଆପଣ ଯଦି 50 କେଜି ନିମ ପିଡ଼ିଆ ତ ଭଲ ଭାବରେ ମିଶାଇ ଦେବେ ମାଟିରେ, ଏବଂ ପରେ ଯଦି ଆପଣ ଗଛ ଲଗାଇବେ, ସେଇ ସମୟରେ ଆପଣ ଦେଖିବେ ଆସ୍ତେ ଆସ୍ତେ ଯେଉଁ 15-20 ଦିନ ଗଛ ହେଲା ପରେ କି ମାସେ ହେଲା ବେଳେ ଆମର ପ୍ରଥମ ଯେଉଁ ଅଗପତ୍ର ଝାଉଁଳିବ, ତା ଦ୍ୱାରା ଆମେ ଆପଣମାନେ ଜାଣିବେ ଯେ ଏଇଟା କାଣ୍ଡବିନ୍ଧାର ଆକ୍ରମଣ ଆରମ୍ଭ ହେଲା। ସେହି ସମୟରେ ଆପଣଙ୍କର ଫେରୋମୋନ୍ ଯନ୍ତା ଯେଉଁ ମିଳୁଛି, ସେ ଫେରୋମୋନ୍ ଟ୍ରାପ୍କୁ ଆପଣ ଏକର ପିଛା ଯଦି 8ଟି ଲେଖା ଲଗାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ଯେଉଁ କାଣ୍ଡବିନ୍ଧା ପୋକକୁ ପ୍ରାଥମିକ ଅବସ୍ଥାରେ ଯାନ୍ତ୍ରିକ ଉପାୟରେ ଆପଣ ନିୟନ୍ତ୍ରଣ କରିପାରିବେ। ସେକେଣ୍ଡାରୀ ଆପଣଙ୍କର ତାପରେ ଯଦି ଦେଖିଲେ କମୁନି ପୋକ, ତା ଦେହରେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ବଜାରରେ ଯେଉଁ ଅଠା କିମ୍ବା ସର୍ଫ ସାମ୍ପୁ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପୋକ ମଧ୍ୟ ନିୟନ୍ତ୍ରଣ। ଆଜିକାଲି ମଧ୍ୟ ଟ୍ରାଇକୋଗାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ରହୁଛି, ତାକୁ ମଧ୍ୟ ଯଦି ଆମେ ଏକରକୁ 50,000 ଯଦି ଅଣ୍ଡା ଆମେ ଛାଡ଼ିବା ବିଭିନ୍ନ ଇଏରେ, ତାକୁ ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ପୋକକୁ ନିୟନ୍ତ୍ରଣ କରିବା। ତାପରେ ମଧ୍ୟ ଯଦି ଆମେ ଦେଖିଲେ ଏତେ ସବୁ ଉପାୟରେ ଆମର ପୋକ ନିୟନ୍ତ୍ରଣ ହେଉନି, ତାପରେ ଆମର ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। କାଟାକ୍ଲୋ ହାଇଡ୍ରୋକ୍ଲୋରାଇଡ଼ 50% SP ଯେଉଁଟା ରହୁଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ। କିମ୍ବା ଇଣ୍ଡୋକ୍ସା କାର୍ବ ଆପଣଙ୍କର ରହୁଛି, ତାକୁ 1 ଲିଟର ପାଣିରେ ଆପଣଙ୍କର 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବେ। ଏବଂ ଲାର୍ଭିନ୍ ଔଷଧ ଯେଉଁଟା ରହୁଛି ଥାୟୋଡିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ। ହେଲା, ତେଣୁ ବିଭିନ୍ନ ପ୍ରକାର ଔଷଧ, ଟ୍ରାଇଜୋଫସ୍ ଔଷଧକୁ ମଧ୍ୟ ଆପଣ ବ୍ୟବହାର କରିବେ, 1 ଲିଟର ପାଣି 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବେ। ଆପଣଙ୍କର ବର୍ତ୍ତମାନ କୋରାଜିନ୍ ବା ଯେଉଁଟାକ ଆସୁଛି ଆପଣଙ୍କର, ସେ ଔଷଧ ଯେଉଁଟା ଆସୁଛି ତାକୁ ମଧ୍ୟ ମିଶାଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଗ୍ରାମର ଚାଷୀ ରାକେଶ କୁମାର ସାହୁ, ସେ ଦେଶୀ ଗାଈର କୃତ୍ରିମ ପ୍ରଜନନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ଆମର ରାଜ୍ୟରେ ବିଭିନ୍ନ ପ୍ରଜାତିର ସବୁ ଦେଶୀ ଗାଈ ଗୋରୁମାନେ ସବୁ ଅଛନ୍ତି। ଯେମିତିକି ବର୍ତ୍ତମାନ ଭାରତ ସରକାରଙ୍କର ଦ୍ୱାରା ମାନ୍ୟତା ପାଇସାରିଛି ବିଞ୍ଝାରପୁରୀ ଗାଈ, ଖରିଆର ଗାଈ, ଘୁମସରୀ ଗାଈ ଏବଂ ମୋଟୁ ଗାଈ। ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗାଈମାନେ ସବୁ ଅଛନ୍ତି, ଏମାନେ ବାସ୍ତବରେ ସବୁ ତାଙ୍କର ଉତ୍ପାଦିକା ଗୁଣଟା ସବୁ କମ୍ କମ୍ ରହୁଛି। ଆମେ ହାରାହାରି ଦେଖିଛୁ କି ଏଇ ଗାଈମାନେ ହାରାହାରି ମାନେ 1ରୁ 1.5 ଲିଟର ପର୍ଯ୍ୟନ୍ତ ପ୍ରତିଦିନ ସବୁ କ୍ଷୀର ଉତ୍ପାଦନ କରିଥାନ୍ତି। ତେଣୁ ଏ ଗାଈମାନଙ୍କର ଗୁଣବତ୍ତାକୁ ବଢ଼ାଇବା ପାଇଁ ହେଲେ କୃତ୍ରିମ ପ୍ରଜନନର ଆବଶ୍ୟକତା ସବୁ ରହିଛି। କୃତ୍ରିମ ପ୍ରଜନନ ଏଇଥିପାଇଁ ସବୁ କରାଯାଉଛି କି ଯେଉଁ ଷଣ୍ଢ ବର୍ତ୍ତମାନ ଅଧିକ ଉତ୍ପାଦନ ଗୁଣଯୁକ୍ତ ମା ପାଖରୁ ସବୁ ସୃଷ୍ଟି ହେଇଛି, ତାର ସବୁ ଶୁକ୍ରକୁ ସବୁ ଆଣିକିରି ଆମେ ସାଧାରଣତଃ ସବୁ ରୋପଣ କରିଥାଉ ଦେଶୀ ଗାଈ ଗୋରୁଙ୍କର ପାଖରେ। ଯାହାଫଳରେ କ'ଣ ହେଲା, କମ୍ କ୍ଷୀର ଦେଉଥିବା ଗାଈ ଉନ୍ନତ ମାନର ଷଣ୍ଢ ସହିତ ଯଦି ସଙ୍ଗମ କରାଯାଏ କିମ୍ବା ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ କୃତ୍ରିମ ପ୍ରଜନନ କରାଯାଉଛି, ତାହେଲେ ସେ ଗାଈର ଉତ୍ପାଦିକ ଗୁଣଟା ସବୁ ବଢ଼ୁଛି। ତେଣୁ ଆମର କମ୍ ଉତ୍ପାଦନ କରୁଥିବା ଗାଈର ଯଦି ଉତ୍ପାଦିକ ଗୁଣକୁ ବଢ଼ାଇବାର ଯଦି ଅଛି, ତାହେଲେ ଅତି ସହଜ ପ୍ରଣାଳୀ ହେଉଛି କୃତ୍ରିମ ପ୍ରଜନନ। ଏହି କୃତ୍ରିମ ପ୍ରଜନନ ପ୍ରାୟ ଓଡ଼ିଶାର 3000ରୁ ଉପର ଗ୍ରାମ ପଞ୍ଚାୟତରେ ଆମର ସେଣ୍ଟର ମାନେ ସବୁ ରହୁଛି। ତା ସହିତ ଆଉ ବିଭିନ୍ନ ଜାଗାରେ ଗୋମିତ୍ର ଠାରୁ ଆରମ୍ଭ କରିକରି ଆମର ଯେଉଁ ପ୍ରାଣୀ ଚିକିତ୍ସା ସେବା ଯେଉଁ ଲୋକମାନେ ସବୁ ଯୋଗାଉଛନ୍ତି, ସେଇଠି ମଧ୍ୟ ସବୁ 3000 ଜାଗାରେ ସବୁ ହେଉଛି। ଅତଏବ ମୋଟାମୋଟି 6000ରୁ ଉର୍ଦ୍ଧ୍ୱ ଜାଗାରେ ସବୁ ଆମର ସବୁ ଏଇ କୃତ୍ରିମ ପ୍ରଜନନର ବ୍ୟବସ୍ଥା ସବୁ ରହିଛି। କୃତ୍ରିମ ପ୍ରଜନନ ପାଇଁ ଆପଣଙ୍କର ପାଖରେ ସବୁ ଗୋଟେ ବ୍ୟୟବହୁଳ ଗୋଟେ ଉନ୍ନତମାନର ଷଣ୍ଢ ରଖିବାର କିଛି ଆବଶ୍ୟକତାଟା ସବୁ ନାହିଁ। କେବଳ ସବୁ ଆପଣ ସବୁ ଗାଈ ଯେତିକି ବେଳେ ସବୁ ଗରମ ହେଉଛି, ଠିକ୍ ସମୟରେ ସବୁ ପରଖି ତାକୁ ଯଦି ଡାକ୍ତରଖାନା କିମ୍ବା ଯେଉଁ ଜାଗାରେ ସବୁ କୃତ୍ରିମ ପ୍ରଜନନର ସୁବିଧା ରହିଛି ସେଠାକୁ ଯଦି ଆମେ ଯଦି ନେଇଗଲୁ, ତାହେଲେ ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରାଣୀ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନେ ସହଜରେ କୃତ୍ରିମ ପ୍ରଜନନ କରାଇ ପାରିବେ। ଏଇଠି ସବୁ ଦେଖାଯାଉଛି ଯେ ବଡ଼ ବଡ଼ ଷଣ୍ଢ ସହିତ, ଧରିନିଅନ୍ତୁ ଆମେ ଯଦି ବଡ଼ ଷଣ୍ଢ ଯଦି ରଖୁଛୁ, ତାହେଲେ ବଡ଼ ଷଣ୍ଢ ସହିତ ଛୋଟ ଗାଈକୁ ସଙ୍ଗମ କରାଇବାଟା ପ୍ରାୟ ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଅତଏବ କୃତ୍ରିମ ପ୍ରଜନନ ମାଧ୍ୟମରେ କିନ୍ତୁ ତାହା ଅତି ସହଜରେ ସବୁ ଛୁଆ ଉତ୍ପାଦନ କରିହେବ। ଆଜିକାଲି ଆଉ ଗୋଟେ ସବୁ ବଡ଼ କଥାଟା ସବୁ ଆସିଗଲାଣି ବୈଜ୍ଞାନିକ ପଦ୍ଧତିରେ। ବର୍ତ୍ତମାନ କେବଳ ସବୁ ମାଇ ଛୁଆ ଉତ୍ପାଦନ ହେବାର ଯେଉଁ ବ୍ୟବସ୍ଥା ବି ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ ସବୁ ହେଉଛି। ତାକୁ କହୁଛନ୍ତି କି ନାହିଁ ଯେ ସର୍ଟେଡ୍ ସିମେନ୍। ଏବେ ଧରି ନିଅନ୍ତୁ, ଯଦି ସାଧାରଣ କୃତ୍ରିମ ପ୍ରଜନନରେ କ'ଣ ହେଉଛି ନା, ଗୋଟେ ଷଣ୍ଢର ସିମେଣ୍ଟଟାକୁ, ଶୁକ୍ରଟାକୁ ଗୁଡ଼ାଏ ଦିନ ଧରିକରି ସବୁ ଆମେ ରଖୁଛୁ ଏବଂ ତାକୁ ସବୁ ଆମର ସବୁ ଦେଶୀ ଗାଈମାନଙ୍କର ମାନଙ୍କୁ ବ୍ୟବହାର କରୁଛୁ କୃତ୍ରିମ ପ୍ରଜନନ ମାଧ୍ୟମରେ। ସେଥିରେ କ'ଣ ହେଉଛି ନା, ହୁଏତ ସବୁ 50% ମାଇ ଛୁଆ ଜନ୍ମ ହୋଇପାରେ କିମ୍ବା 50% ଅଣ୍ଡା ଛୁଆ ଜନ୍ମ ହୋଇପାରେ। ଆଜିକାଲି ଯେଉଁ ସର୍ଟେଡ୍ ସିମେଣ୍ଟ ବର୍ତ୍ତମାନ ସବୁ ବ୍ୟବହାର ହେଲାଣି, ସେଇଥିରେ ପ୍ରାୟ 95% ନିଶ୍ଚିତ ଭାବରେ ମାଇ ଛୁଆ ଜନ୍ମ ହେବାର ସବୁ ବ୍ୟବସ୍ଥା ସବୁ ରହିଛି। ତେଣୁ ସେଇଟା ଟିକିଏ ଅଧିକା ପଇସା ହେଲେ ବି, ଯେହେତୁ ଆମକୁ କ୍ଷୀର ଉତ୍ପାଦନ କରିବାର ଅଛି ଏବଂ କ୍ଷୀର ଉତ୍ପାଦନ କରିବାର ଲାଗି ହେଲେ ଗାଈର ଆବଶ୍ୟକତା ରହିଛି, ଅତଏବ ମାଇ ଛୁଆର ଆବଶ୍ୟକତା ସବୁ ଜଣେ ଚାଷୀ ଭାଇ ସବୁ ଚାହିଁଥାଏ। ତେଣୁ ଅଳ୍ପ ଟିକେ ଅଧିକା ପଇସା ହେଲେ ମଧ୍ୟ ସର୍ଟେଡ୍ ସିମେଣ୍ଟ ଯଦି ଆମେ ଯଦି ବ୍ୟବହାର କରୁଛୁ, ତାହେଲେ ଆମେ ନିଶ୍ଚିତ ହେଇଯାଉଛୁ ଯେ ମାଇ ଛୁଆ ଜନ୍ମ ହେଉଛି ଏବଂ ପରବର୍ତ୍ତୀ ସମୟରେ ସିଏ ମା ହେଇକରି ସବୁ କ୍ଷୀର ଦେବାର ସବୁ ଆମକୁ କ୍ଷୀର ଦେବାରେ ଆମକୁ ସାହାଯ୍ୟ କରୁଛି। ତେଣୁ ଏଇ ଯେଉଁ କୃତ୍ରିମ ପ୍ରଜନନ ବର୍ତ୍ତମାନ ସର୍ଟେଡ୍ ସିମେଣ୍ଟ ଯେଉଁ ବ୍ୟବହାର ହେଉଛି, ତାକୁ ମଧ୍ୟ ଆମେ ସବୁ ତାର ଯେଉଁ ତାକୁ ମଧ୍ୟ ବ୍ୟବହାର କରି ଆମେ ସବୁ ଲାଭ ଉଠାଇ ପାରିବା। ଯାହା ଯାହା ସବୁ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ତରଫରୁ, କେବଳ ସବୁ ଏଇ ଯେଉଁ ଚାଷୀ ଭାଇମାନଙ୍କର ପାଇଁ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଏ ଯେଉଁ କୃତ୍ରିମ ପ୍ରଜନନ ସେବା ଗୋଟେ ତନ୍ମଧ୍ୟରୁ ସବୁ ଅନ୍ୟତମ। ତେଣୁ ଏଭଳି ସେବାକୁ ଆମର ଚାଷୀ ଭାଇମାନେ ଯଦି ତାକୁ ବ୍ୟବହାର କରିବେ ଏବଂ ଆମର ବିଭାଗର ସବୁ ଯେଉଁ କର୍ମଚାରୀମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ସେବା ଯୋଗାଉଛନ୍ତି, ସେମାନଙ୍କର ସହିତ ବରାବର ଯୋଗାଯୋଗ କରି ଯଦି ଏଇ ସେବାର ଲାଭ ଉଠାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଗୋସମ୍ପଦର ଯେଉଁ ସମୃଦ୍ଧି ହେବା ସଙ୍ଗେ ସଙ୍ଗେ ଜଣେ ଲୋକ ଗାଈ ଗୋରୁ ରଖିକରି ମଧ୍ୟ କ୍ଷୀର ଉତ୍ପାଦନ କରି ମଧ୍ୟ ତାର ନିଜର ଗୁଜୁରାଣ ମେଣ୍ଟାଇ ପାରିବ ଏବଂ ଆର୍ଥିକ ସ୍ତରରେ ସେ ନିଶ୍ଚିତ ଭାବରେ ଉନ୍ନତି କରିପାରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।